କୋଉଠି ଅଛୁ? ଏ ସମର, ସମର, ତୁ କୋଉଠି ଅଛୁ? ଆରେ ହେ ସରୋଜ, ତୁ କୋଉଠି ଅଛୁ ରେ? ମୁଁ ଆଉ ବଞ୍ଚିବିନି ରେ ସରୋଜ। ଆରେ କିଏ କୋଉଠି ଅଛ? ମତେ ଟିକେ ବଞ୍ଚାଅ, ମୁଁ ବଞ୍ଚିବାକୁ ଚାହେଁ ରେ।
ଆରେ ପଢ଼ ପଢ଼। ଆଜି ମୋର ତାଙ୍କ କଥା ଭାରି ମନେ।
ଏ ତମ କଥା ମୋର ଆଜି ଭାରି ମନେ ପଡୁଛି।
ମୁଁ ଜାଣେ ଯିଏ ମୋତେ ଛାଡ଼ିକି
ମୁଁ ଜାଣିଛି ଯିଏ ଗୋଟିଏ ମୁହୂର୍ତ୍ତ ମତେ ନ ଦେଖିଲେ ବଞ୍ଚି ପାରେନି, ସେ ଆଜି ବଞ୍ଚୁଥିବେ କେମିତି?
ସିଏ ମୁଁ ନା ଆଜି ମଲେ
ନା, ମୁଁ ମଲେ ପଛେ ମରିବି, କିନ୍ତୁ ମୁଁ ଏଠୁ ଆଜି ଚାଲିଯିବି। ହଁ, ମୁଁ ଏଠୁ ଆଜି ଚାଲିଯିବି।
ତୋ ଯିବା ରାସ୍ତାଟା ମୁଁ ବନ୍ଦ କରିଦେଇଛି।
ତମେ
ତମେ ରଙ୍ଗ କୋଠରୀର ରଙ୍ଗ ଭାଇ, ତୁ ମତେ ଯଦି ତୋ ରାତିର ସାଥୀ କରିନେ, ମୁଁ ସେ ଚନ୍ଦ୍ରଭାନୁ ସାହାଣୀକି କଥା ଦେଇଛି, ତୋ ଦେହଟାକୁ ଅଇଁଠା କରିଦେଲେ ସେ ମତେ 4 ଲକ୍ଷ ଟଙ୍କା ଦବ।
ମୁଁ ସେ ଚନ୍ଦ୍ରଭାନୁ ସାର୍, ମୁଁ ଯଦି ତୋ ଦେହ ସିଏ ମୋତେ ସେ
ଆଉ ସେଇ 4 ଲକ୍ଷ ଟଙ୍କାରେ ମୁଁ ମୋ ଭାଇ ଭାଉଜଙ୍କର ମିଳନ କରିପାରିବି। ତୁ ଜାଣିଛୁ, ମୋ ଭାଉଜ ସେଇ 4 ଲକ୍ଷ ଟଙ୍କାରେ ନିଜକୁ ବିକ୍ରି କରିଦେଇଛନ୍ତି। ତୋ ଦେହକୁ ମୁଁ ଅଇଁଠା କରିଦେଲେ ସେ 4 ଲକ୍ଷ ଟଙ୍କାରେ ମୁଁ ମୋ ଭାଉଜଙ୍କୁ ପୁଣି ଥରେ କିଣି ଦେଇପାରିବି।
ତୁ କ'ଣ ମୋତେ ଏତିକି ସାହାଯ୍ୟ
ତୁ କଣ ମତେ ଥରେ ଏତିକି ସାହାଯ୍ୟ କରିବୁନି?
ନିଜ ଭାଉଜର ଖୁସି ପାଇଁ
ଦେଖ, ତମେ ତମ ଭାଉଜଙ୍କ ଖୁସି ପାଇଁ ଗୋଟେ ମାକୁ କଣ ଅସତୀ କରିପାରିବ?
ଆଉ ଗୋଟେ ମାଆକୁ କ'ଣ ତମ ଇଚ୍ଛା ନଥିଲେ ବି ବାଧ୍ୟ ହେଉଛି।
ଇଚ୍ଛା ନଥିଲେ ବି ବାଧ୍ୟ ହଉଛି।
କାହିଁକି ଜାଣିଛୁ?
କାହିଁକି ଜାଣିଛୁ?
ସିଏ ମୋ ଭାଉଜ
ସିଏ ମୋ ଭାଉଜ ନଥିଲେ, ମୋ ମାଠୁ ବଳି ମା ଥିଲେ।
ମୋ ମା ବିନା ମୁଁ ବଞ୍ଚିପାରିବି?
ଜାଣିଛ, କଳି ମାରି ଝିଟିକା ପୋଷିଲେ କଳିଟି ତମକୁ ଯେତିକି ଆଶୀର୍ବାଦ ଦବା କଥା, ଝିଟିକାଟା ତମକୁ ସେତିକି ଅଭିଶାପ ଦବ।
ମୁଁ ସେ ଅଭିଶାପ
ମୁଁ ସେଇ ଅଭିଶାପ ନିଆଁରେ ଜଳିଲେ ଜଳିବି ପଛକେ, କିନ୍ତୁ ମୋ ମାକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ମୋ ଭାଉଜ ତମେ କିନ୍ତୁ ମୋତେ ସ୍ପର୍ଶ କରିପାରିବ।
ନା, ମୁଁ ତୁମକୁ ସ୍ପର୍ଶ କରିବାକୁ ଦେବିନି, ତମକୁ ସେ ପାପ କରିବାକୁ ମୁଁ ଦେବିନି।
ତୁମକୁ ମୁଁ ଦୟାକରି ଏଠୁ ଚାଲିଯାଅ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏଠୁ ଚାଲିଯାଅ। ତମ ସହିତ ରାତି କଟେଇବା ପାଇଁ ମୋର ଇଚ୍ଛା ହିଁ ନାହିଁ।
ଏ ରଙ୍ଗ ବଜାରକୁ ଆସିବା ପରେ
ଏ ରଙ୍ଗ କୋଠରୀକୁ ଆସିଲା ପରେ ଗୋଟେ ଦେହଜୀବୀର ଇଚ୍ଛା ବୋଲି କଣ ଗୋଟେ ଥାଏ?
ଗୋଟେ ଦେହ
ଆବେ ଟଙ୍କା ତମର ନିଶା, ରାତିର ନୂଆ ନୂଆ ସାଥୀ ସାଉଁଟିବା ତୁମର କାମ, ତୁମର ଗୋଟେ ଇଚ୍ଛା।
ଅନେକ ରାତିରେ ନୂଆ ତୁମେ ମୋ ଠାରୁ ବୟସ, ତୁମେ ମୋ ଠାରୁ ବୟସରେ ସାନ।
ଦେଖ, ତମେ ହଉଛ ମୋ ଠାରୁ ବୟସରେ ବହୁତ ସାନ, ମୋ ପୁଅ ପରି।
ମୋ
ତମ ସହିତ ମୁଁ ରାତି କଟେଇଲେ ମୋର ପାପ ହବ।
ମନର କାମନାକୁ
ମନର କାମନାକୁ ଚରିତାର୍ଥ କରିବା ପାଇଁ ବୟସର ତାରତମ୍ୟର କିଛି ଆବଶ୍ୟକ ନଥାଏ।
ବୟସର ତା ବୋଲି ତୁମେ କ'ଣ ତୁମ ମା
ଦେଖ, ୟା ବୋଲି ତମେ କଣ ତମ ମାକୁ ଅସତ୍ୟ ସଜେଇ ଦବ?
ଏ ସାବଧାନ,
ମୁଁ ଯଦି ତମ ଭାଉଜ ହେଇଥାନ୍ତି, ତମେ କଣ ମୋ ମୁଙ୍ଗୁଳା ଦେହଟାକୁ ଉପଭୋଗ କରିବା ପାଇଁ ଆଗେଇ ଆସିଥାନ୍ତ?
ତମେ କ'ଣ?
ଏ ସାବଧାନ, ମୋ ଭାଉଜ ନାଁରେ ସେମିତି କହିଲେ ତୋ ତଣ୍ଟି ଚିପି ଶେଷ କରିଦେବି।
ସାବଧାନ, ମୋ ଭାଉଜ ମୋ ମା।
ଶେଷ କରିଦିଅ, କରିଦିଅ।
ସାତାସୂରେ ବନ୍ଧା ଏ ଜୀବନ, ସାତାସୂରେ ବନ୍ଧା ଏ ଜୀବନ, ସାତାସୂରେ ବନ୍ଧା ଏ ଜୀବନ, ସାତାସୂରେ ବନ୍ଧା ଏ ଜୀବନ।
ସେଦିନ ଚନ୍ଦ୍ରଭାନୁ ସାହାଣୀ,
ଏ ମତେ ଏଠି ଚନ୍ଦ୍ରଭାନୁ ସାହାଣୀ ନେଇ ଆସିଛି, 4 ଲକ୍ଷ ଟଙ୍କା ଦେଇ କିଣି ଆଣି ଏ ରଙ୍ଗ କୋଠରୀରେ ରଖିଛି ବନ୍ଦୀ କରି।
ସେଦିନ ଚନ୍ଦ୍ର। Oh my God, oh my God,
ହେଲେ
ଭାଉଜ,
ମୁଁ ଏ କ'ଣ କରିବାକୁ ଯାଉଥିଲି?
ତମେ ଏଠି କଣ କରୁଛ? ସେ ଚନ୍ଦ୍ରଭାନୁ ସାହାଣୀ ତୁମକୁ ଏଠି ବନ୍ଦୀ କରି ରଖିଛି, ତମେ ଏଠି ମୋ ସାଙ୍ଗରେ ଏବେ ଚାଲ।
ଶୁଣ, ଆରେ ପାଗଳାଟା କିରେ, ମୁଁ ତ ଯିବି, ତମେ ଆଗେ କହିଲ ତମ ଭାଇ କେମିତି ଅଛନ୍ତି, ସରୋଜ କେମିତି ଅଛି?
ଭାଉଜ, ତମେ ଘରୁ ଆସି ସାରିଲା ପରେ ସୁନି ଭାଉଜ ମୋ ମୁଣ୍ଡରେ ମିଛର କଳଙ୍କ ବୋଳିଦେଲେ, ଯାହାଦ୍ୱାରା କି ମୁଁ ଘର ଛାଡ଼ିବାକୁ ବାଧ୍ୟ ହେଲି।
ଏ ହେଲେ ଏଠି ତୁମେ କଣ କରୁଛ? ଏ ଚନ୍ଦ୍ରଭାନୁ ସାହାଣୀ ମଣିଷ ନୁହେଁ ରେ, ସେଇଟା ଗୋଟିଏ ଶୈତାନ ପଶୁ।
ସେ ଶୈତାନଟାକୁ କେମିତି ଶାସନ କରିବାକୁ ହବ ମତେ ଭଲ ଭାବେ ଜଣା ଭାଉଜ, ତମେ ଆଗ ମୋ ସାଙ୍ଗରେ ଚାଲ।
ତମେ ଆଗ
ହେଲେ ସେ ଯଦି ଆମକୁ ଦେଖିନିଏ?
ଯଦି ସେ
ସେ କଥା ମୁଁ ବୁଝିବି, ତମେ ଆଗ ଚାଲ।
ଯିବି ଯେ, ହେଲେ ଏଇ ଯୋଉ ଏମିତି ବେଶରେ ମୁଁ ତମ ଭାଇଙ୍କ ପାଖକୁ କେମିତି ଯିବି? ରୁହ, ଦେଖିଲ, ଏଇ ସେଇ ଦିନଠାରୁ ଏ ଶଙ୍ଖା ଚୁଡ଼ିକୁ ମୁଁ ସାଇତିକି ରଖିଛି। ରୁହ, ମୁଁ ଟିକେ ପିନ୍ଧିଦିଏ, ତାପରେ ମୁଁ ଯିବି। ଆରେ ଶଙ୍ଖା ତ ପିନ୍ଧିଲି, ହେଲେ ସିନ୍ଦୁର କୋଉଠି ଆଣିବି?
ଭାଉଜ, ଘରେ ଭାଇଙ୍କ ହାତରୁ ସିନ୍ଦୁରଟା ପିନ୍ଧିଦେବନି?
ଭାଇଙ୍କ ହାତରୁ ତମର ପିଲାଳିଆ ବି ଢଙ୍ଗ ଜମା ଗଲାନି।
ହଉ ଭାଉଜ, ତମେ ଆଗ ଚାଲ।
ଚାଲ,
राम नाम सत्य है, हरि नाम सत्य है, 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 राम नाम सत्य है, हरि नाम सत्य है।
ତମେ ଶବ ଛୁଅନି, ଶବ ଛୁଇଁଲେ ତମେ ମଡ଼ା ଛୁଆ ହବ।
ଲୁକ୍ ଲୁକ୍, ଏଇ
ସାତାସୂରେ ବନ୍ଧା ଏ ଜୀବନ, ସାତାସୂରେ ବନ୍ଧା ଏ ଜୀବନ, ଏ ଜୀବନ, ଏ ଜୀବନ।
ସମୀର, ତମେ ଶବ ଛୁଇଁଛ, ମତେ ଛୁଅନି।
ନାଇଁ ଭାଉଜ, ନିଶାୟ ମଣିଷଟାଏ, ଏ କେତେ ଦିନ ହେଲା ସହରକୁ ଆସିଥିଲା, ମାଗିଯାଚି ଖାଉଥିଲା ସିନା, ସେ କଥାରେ ସମସ୍ତ ମନ କିଣି ନଉଥିଲା।
ଧର ଧର। ସେ କୋକେଇଟି କାନ୍ଧ, ସେ କୋକେଇଟିକୁ କାନ୍ଧ।
କାହିଁକି କେଜାଣି ଭାଉଜ, ସେଇ ଶବଟାକୁ ମୁଁ କାନ୍ଧ ଦେଲା ପରେ ମତେ କଇଁ କଇଁ ହେଇ କାନ୍ଦିବାକୁ ଇଚ୍ଛା ହଉଛି।
ହେଲା ଯେ, ଶୁଣ, ତମେ ମତେ ଛୁଅନି। ତମେ ପରା ଶବ ଛୁଇଁଛ, ମତେ ଛୁଇଁଲେ ତୁମ ଭାଇଙ୍କ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ମତେ ପୁଣି ଗାଧେଇବାକୁ ପଡିବ।
ଏତେ ସମୟ କ'ଣ ମୋ ପାଖରେ ଅଛି?
ଗୋଟେ କାମ କର, ତମେ ମତେ ଛୁଅନି, ଚାଲ।
ଏତେ ସମୟ କ'ଣ? ହଉ ହଉ, ଚାଲ।
ହଉ ଚାଲ ଚାଲ।
ଏଇ ସମୀର, ଶୁଣ, ବାଟେ ଘରକୁ ଯିବା ପୂର୍ବରୁ ଏଇ ବାଟେ ଦେଇ ଶବଟା ଯାଇଛି।
ରୁହ ରୁହ ରୁହ। ଶବଟି ଏଇ ବାଟ ଦେଇ ଯାଇଛି, ତା ପାଇଁ
ଶବ ଚାଲିଗଲା ପରେ ଯୋଉ ଖଇ କଉଡ଼ି ବିଞ୍ଚା ହୁଏନି, ସେଇଟାକୁ ଯଦି ମୁଁ ମୋ କାନିରେ ବାନ୍ଧିକି ଘରକୁ ଯାଏ, ମୁଁ ସୌଭାଗ୍ୟବତୀ ହେବି। ଗୋଟେ କାମ କର, ସେଇଟାକୁ ଗୋଟେଇକି ମୁଁ କାନି ଦେଖାଉଛି, ତମେ ମୋ କାନି ଲଗେଇ ଦିଅ, ମୁଁ କାନି ଲଗାଇଲେ ଘରକୁ ଯିବି।